ଆରେ ଭଉଣୀମାନେ, ଆମ ଅପା ନା ଆମକୁ ଗୋଟେ କାର୍ଯ୍ୟ କହିଛନ୍ତି ଲୋ।
ହ୍ୟାଲୋ।
ଆରେ କାହିଁକି ଅନ୍ୟମନସ୍କ ରହୁଛ ମ?
ହଁ। ଏ ମା।
ହଁ।
ସାଙ୍ଗ, ତମ ପାଟିରେ କଣ ଖେଇଛନ୍ତି?
ହଁ। କଣ?
ଏ ଚାଲ ଚାଲ, ସେ ଫୁଲ ଉଦ୍ୟାନକୁ ଫୁଲ ତୋଳିବା ପାଇଁ ଯିବା।
ହଁ। ଠିକ ଅଛି ଲୋ, ଆମ ଅପା ଯେଉଁ କାର୍ଯ୍ୟ କହିଛନ୍ତି ତାହେଲେ କରିବା।
ଚାଲ ଲୋ।
ହଁ ହଁ।
ଏଇ ସାଙ୍ଗ, ମୁଁ ତୁମକୁ ଯୋଉ କାର୍ଯ୍ୟ ଦେଇଥିଲି ତାକୁ ତମମାନେ ସମାପ୍ତ କରିସାରିଛ ନା?
ହ୍ୟାଲୋ।
ହ୍ୟାଲୋ।
ଏ ଫୁଲ ତୋଳା ଯଦି ସରିଯାଇଛି, ତେବେ ଚାଲ ସାଙ୍ଗ, ଦେଖୁନ କିଛି ଦୂରରେ ପ୍ରଭୁ ଭୋଳାନାଥଙ୍କର ମନ୍ଦିରଟିଏ ଦେଖାଯାଉଛି।
ହଁ। ହଁ। ହଁ ଲୋ ବାଉଲା।
ହ୍ୟାଲୋ।
ଚାଲ ସାଙ୍ଗ, ଆମମାନେ ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆସିବା।
ଠିକ ଅଛି ଲୋ।
ତେବେ ଯିବା ସାଙ୍ଗ।
ଯିବାରେ ବାଉଲା।
ସାଙ୍ଗ, ଦେଖିଲ ଦେଖ, ପୂଜା ତ ସରିଯାଇଛି।
ହଁ। ହଁ ଲୋ।
ଏଥର ଚାଲଲୋ ନିଜ ରାଜବାସକୁ ଫେରିଯିବା।
ଏ ଅପା, କଣ ଏତେ ଶୀଘ୍ର ପଲେଇ ଯିବା?
ଇ ମା,
ଆଉ ଏଠାରେ କଣ କରିବା କିଲୋ?
ଆରେ ବୋଲ,
ଏ ମା,
ହୁଁ,
ତୁମେ ନା ଗୋଟିଏ କଥା ଭୁଲି ଯାଇଛ ଲୋ।
କଣ ଲୋ?
ଭୋଲା ଶଙ୍କରକୁ କଣ ମାଗିଲ ଆମକୁ କହିବନି କି?
ଇମା, ମୁଁ ପ୍ରଭୁ ଭୋଳାନାଥଙ୍କୁ କଣ ମାଗିଲି ତମେ ଜାଣିବାକୁ ଚାହୁଁଛ?
ହଁ। ହଁ ଲୋ, ହଁ।
ତେବେ ଠିକ ଅଛି ଲୋ ସାଙ୍ଗ, ମନ ଧ୍ୟାନରେ ଶୁଣ।
କହିଦିଅ ଲୋ। ହଁ।
ଶୁଣଲେ ସଖୀ,
କହିଦିଅ ଲୋ ବଉଲ।
ହାଲା।
ଯାହା ମୁଁ ମାଗିଲି ବର କହୁଛି ଖୋଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି, ଯାହା ମୁଁ ମାଗିଲି ବର କହୁଛି ଖୋଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି, ଗୁହାରି ଶୁଣିବେ ହର ବିଶ୍ୱାସ କାଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି। ମୁଁ ଯେ ବୃଷଭ ପାଖକୁ ଯାଇ ତାଙ୍କ କାନରେ ଦେଇଛି କହି, ମୁଁ ଯେ ବୃଷଭ ପାଖକୁ ଯାଇ ତାଙ୍କ କାନରେ ଦେଇଛି କହି, ମହାଦେବଙ୍କୁ କହିବେ ବୋଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି, ଯାହା ମୁଁ ମାଗିଲି ବର କହୁଛି ଖୋଲିଲୋ, ଶୁଣଲୋ ବଉଲା ମଲିଲୋ, ଶୁଣଲୋ ବଉଲା ମଲି। ଇ ସାଙ୍ଗ, ଶୁଣୁଛୁ ନା?
ହଁ। ହଁ ଲୋ।
ତାହେଲେ ଶୁଣଲୋ।
କହିଦିଅ ଲୋ ବଉଲ।
ଭୋଳାନାଥ ସିଏ ଭୋଳା ଶଙ୍କର, ଶଙ୍କର ଶଙ୍କର ଭୋଳା ଶଙ୍କର, ଯାଚିଆ ଦିଅନ୍ତି ସଭିଙ୍କୁ ବର, ସଭିଙ୍କୁ ସଭିଙ୍କୁ ଦିଅନ୍ତି ବର। ଭୋଳାନାଥ ସିଏ ଭୋଳା ଶଙ୍କର, ଶଙ୍କର ଶଙ୍କର ଭୋଳା ଶଙ୍କର, ଯାଚିଆ ଦିଅନ୍ତି ସଭିଙ୍କୁ ବର, ସାଙ୍ଗ।
ହଁ।
ଦେଖ ଦେଖ, ମୁଁ ତ ପ୍ରଭୁ ଭୋଳାନାଥଙ୍କୁ କଣ ମାଗିଲି ତମମାନଙ୍କୁ ଖୋଲିକି କହିଦେଲି ଲୋ।
ହଁ ଲୋ।
ହେଲେ ତମେ କଣ ମାଗିଲ ମତେ କଣ କହିବନି?
ହଁ। କହିବୁ ଲୋ ବଉଲ।
ତାହେଲେ କହୁନ।
ଆରେ ବଉଲ, ତୁମେ ନା ଚିନ୍ତା ବୁନ୍ତା କରି କରି ପୁରାପୁରି ଶୁଖି ଗଲଣି ଲୋ।
ହୁଁ। ସତରେ?
ହଁ, ତାହେଲେ ଶୁଣ ଲୋ।
ହଁ ସାଙ୍ଗ।
ଚିନ୍ତା ବୁନ୍ତା ନାଇଁ କର ବଉଲା ଲୋ, ଚିନ୍ତା ବୁନ୍ତା ନାଇଁ କର ବଉଲା ଲୋ। ଡାକ ଶୁନବେ ତୁମର ଭୋଲା ଶଙ୍କର, ଡାକ ଶୁନବେ ତୁମର ଭୋଲା ଶଙ୍କର, ତମକେ ଯାଚି କରି ଦେବେ ବର ବଉଲା ଲୋ, ଯାଚି କରି ଦେବେ ବର ବଉଲା ଲୋ।
ଇ ସାଙ୍ଗ।
ହ୍ୟାଲୋ।
ସତରେ କଣ ଭୋଳାନାଥ ମୋ ଡାକ ଶୁଣିବେ?
ହଁ। ଆରେ ବଉଲ।
ହ୍ୟାଲୋ।
ଆଉ ଗୋଟିଏ କଥା ଜାଣିଛ କି ନାଇଁ ମା?
କଣ ଲୋ?
ଫୁଲଟି ଫୁଟିଛି ମାନେ ଭମର ନା ବାସା ଶୁଙ୍କି ନିଶ୍ଚୟ ଆସିବ ଲୋ।
ସତରେ?
ହଁ।
ହେଲେ ଆଗକୁ?
ଆଗକୁ ଶୁଣିବ?
ହୁଁ।
ତାହେଲେ ମନ ଦେଇକି ଶୁଣ ଲୋ।
ଠିକ ଅଛି।
ତାଳ ପତ୍ର ଖରା ଖରା ବଉଲା ଲୋ, ତାଳ ପତ୍ର ଖରା ଖରା ବଉଲା ଲୋ, ବାସା ଶୁଙ୍ଘି ଆସେ କଲା ଭମର, ବାସା ଶୁଙ୍ଘି ଆସେ କଲା ଭମର, ତମକେ ନେଇ ଯିବେ ତାଙ୍କର ଘର ବଉଲା ଲୋ, ନେଇ ଯିବେ ତାଙ୍କର ଘର ବଉଲା ଲୋ।
ଇ ସାଙ୍ଗ।
ହଁ।
ଥାଉ ଥାଉ, ତୁମର କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ହଁ।
ଦେଖୁନ, ନାନା ଯେତେ ଫୁଲ ଫୁଟିକି ଆମ ଫୁଲ ଦୁଇଟା କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ।
ହ୍ୟାଲୋ।
ଚାଲ ସାଙ୍ଗ, ଆମେ ନା ଏଠି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଯିବା ଲୋ। ହେ ପ୍ରଦେଶ ବାବୁ।
ହ୍ୟାଲୋ।
ତୁମେ କିଏ ଆଉ କାହିଁକି ଆମ ରାସ୍ତା ଅବରୋଧ କରିଛ?
ଆଲେ।
ହଁ।
କହିବି?
ହଁ।
କହିବି ତ ମୁଁ କିଏ?
ହଁ।
ମୁଁ ହେଉଛି ତମମାନଙ୍କର ଭିଣେଇ।
ଇମା, ଆରେ।
ହଁ।
ଏଇଟା କେମିତି ସମ୍ଭବ?
ଆଲେ।
ହଁ।
ସେ କଥା ତମେମାନେ ଜମାରୁ ଜାଣିପାରିବନି।
କେମିତି?
ଦେଖ, ତମେ ତମ ଅପାକୁ ଯାଇକି କହ, ସେ ଯଦି ସେ ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେ ତମ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତମ ପଥରୁ ପଛକୁ ଚାଲି ଆସିବି।
ସତ କହୁଛ?
ହଁ।
ଆରେ ବଉଳ।
ହ୍ୟାଲୋ ସାଙ୍ଗ।
ଜଣେ ଯୁବକ ଆସି ଆମ ରାସ୍ତା ଅବରୋଧ କରିଛନ୍ତି ଲୋ।
ସତରେ?
ହଁ।
ଆଉ ସେ କ'ଣ କହୁଛନ୍ତି କି ଲୋ?
ଆଉ ସେ କଣ କହିଛନ୍ତି ଜାଣିଛ?
କ'ଣ?
ସେ କୁଆଡେ ଆମର ଭିଣୋଇ।
ଏ ମା!
ହଁ।
ସେ ସେମିତି କହୁଛନ୍ତି?
ହଁ।
ଆଉ କ'ଣ କହୁଛନ୍ତି କି ଲୋ?
ଆଉ କଣ କହିଛନ୍ତି ଜାଣିଛ?
କ'ଣ?
ସେ କୁଆଡେ ତୁମର ପ୍ରେମିକ।
ସେ ସେମିତି କହୁଛନ୍ତି?
ହଁ।
ତେବେ ଠିକ ଅଛି, ତାଙ୍କୁ ଜଣେଇବାକୁ ପଡ଼ିବ ଏ ଅଞ୍ଜଳି କିଏ।
ହଁ ଲୋ।
ଏଇ ସାଙ୍ଗ, ତମେ ଗୋଟେ କାମ କର, ତମେ ନା ସେ ନଈ କୂଳରେ ମତେ ଅପେକ୍ଷା କରିଥିବ।
ଠିକ ଅଛି ଲୋ।
ମୁଁ ତାଙ୍କ କଥା ବୁଝି ତମ ପାଖକୁ ଫେରିଯିବି ଲୋ।
ହଁ ଲୋ ବଉଳ।
ତୁମେ ଯାଅ ଲୋ ସାଙ୍ଗ।
ହେଲେ ଦେଖିକି ଲୋ।
ଏ ବିଦେଶୀ।
ହଁ।
କିଏ ତୁମେ? ଏ ବିଦେଶୀ।
ହଁ।
କିଏ ତୁମେ? ଆଉ ଯୋଉଠାରେ ଆମ ରାସ୍ତା କଣ ପାଇଁ ଅଟକିଛ?
ଆଚ୍ଛା।
ଜୀବନକୁ ନେଇକି ଆସେ ତୁମର।
ଓ।
ଜାଣିଛ ମୁଁ କିଏ? କାହାକୁ ମାରି ମୁଁ?
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି। ଆଲେ, କହିବି ତ ତମେ କିଏ?
ହଁ।
ତେବେ ଠିକ ଅଛି, ମନ ଦେଇ ଶୁଣ। ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ଇମା ଏ।
ହଁ।
ତୁମେ ମୋ ସମ୍ପୂର୍ଣ୍ଣ ପରିଚୟ ଜାଣିଲ କେମିତି? କିଏ ତୁମେ ଆଉ ଏଠାକୁ କ'ଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ ଅଞ୍ଜଳି, ସେଇ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମୁଁ ନିଶ୍ଚୟ ତୁମକୁ ମୋ ପରିଚୟ ଦେବି। ତାହେଲେ ମନ ଦେଇ ଶୁଣିନିଅ ପରିଚୟ ମୋହର।
ତାହେଲେ କହୁନ।
ଆଲେ ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ଆଲେ ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ହୋ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଲେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲ ତୁମ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଲିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଇମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏଇ ରାଜ୍ୟରେ କେବେ ଦେଖିନି।
ଆଲେ ଦେଖିବ ବା କେମିତି? ମୁଁ ପରା ଶିକ୍ଷା ନିମନ୍ତେ ମୋ ଗୁରୁକୁଳରୁ ଶିକ୍ଷା ଶେଷ ସାରି ଆଜି ବା ଘରକୁ ଫେରୁଛି। ହେଲେ ଅଞ୍ଜଳି, ତମେ କଥାଟିଏ ଜାଣିଛ?
କଣ?
ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୁଁ କଣ ତୁମକୁ ମନା କରିଛି?
ସତରେ କହିବି?
ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତମେ ସାଙ୍ଗରେ ମିଶିକି ନିଜ ରାଜବାସକୁ ଚାଲିଯିବ।
ହେଲେ ଅଞ୍ଜଳି, କହିବି ତ ନିଶ୍ଚୟ, ହେଲେ ତମେ ସେ କଥା ଶୁଣି ସାରିଲା ପରେ ମତେ ଜମାରୁ ଖରାପ ଭାବିବନି ତ?
ନାଇଁ ନା, ମୁଁ ଜମା ବି ଭାବିନି।
ସତରେ ଅଞ୍ଜଳି?
ହଁ।
ତାହେଲେ ଠିକ ଅଛି ଅଞ୍ଜଳି, ସେ କଥାଟି ମୁଁ କହିଦେଉଛି।
ଠିକ ଅଛି।
ଆଲେ ହରିଣୀ ଆଖି ନେଉଛି ଡାକି, ରୂପ ତ ଲାବଣ୍ୟବତୀ, ଆଖି ଯାଉଅଛି ଲାଖି। ଆଲେ ହରିଣୀ ଆଖି ନେଉଛି ଡାକି, ହରିଣୀ ଆଖି ନେଉଛି ଡାକି, ରୂପ ତୋ ଲାବଣ୍ୟବତୀ। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ରୂପେଲି ରାତି କରନ୍ତି ସାଥୀ, ରୂପେଲି ରାତି କରନ୍ତି ସାଥୀ, ଛାତିରେ ରଖନ୍ତି ଚାପି। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ଆଲୋ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ?
କଣ?
କି ଭାବେ ତତେ ଗଢ଼ିଛି ବିହି, ଥିଲା କି ହୃଦୟରେ ଲୁଚେଇ। କି ଭାବେ ତତେ ଗଢ଼ିଛି ବିହି, ଥିଲା କି ହୃଦୟରେ ଲୁଚେଇ। ଓଠରେ ମଧୁ ରହିଛି ପୁରୀ, ଚୁମ୍ବନ ଖୋଜେ ଓଠ ତୋହରି। ପ୍ରୀତିର ଗୀତି ଗାଇ ଯାନ୍ତି, ପ୍ରୀତିର ଗୀତି ଗାଇ ଯାନ୍ତି, ପ୍ରେମ ସଙ୍ଗୀତରେ ମାତି। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ହରିଣୀ ଆଖି ନେଉଛି ଡାକି, ହରିଣୀ ଆଖି ନେଉଛି ଡାକି, ରୂପ ତୋ ଲାବଣ୍ୟବତୀ। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ଲୋ ରୂପସୀ ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ଆଉ ହଁ, ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇସାରିଛି। ସତରେ ଅଞ୍ଜଳି, ତୁମକୁ ଦେଖିଲା କ୍ଷଣେ ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ସତରେ ଅଞ୍ଜଳି, ହେ ମୋ ମନର ମାନସୀ, ହେବୁ କି ତୁ ଏଇ ମୋ ହୃଦୟର ରାଣୀ?
ହେ ଯୁବରାଜ।
ହଁ।
ତୁମେ ଏସବୁ କଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମେ ମାଟି, ଆଉ ତୁମ ଦୟାରୁ ହିଁ ଆମ ଚୁଲି ଜଳୁଛି।
ହଁ, ଆଚ୍ଛା।
ଆଉ ତୁମେ ଆମର ଦେବତା ସହିତ ସମାନ, ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ। ଦେଖ, ଭଲ ହେବ ତୁମେ ମୋ କଥା ମାନ, ତୁମେ ଏଠାରୁ ଚାଲିଯାଅ।
ଆଲୋ ଅଞ୍ଜଳି, ଦେଖ ଲୋ, ତମେ ଯେଉଁ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ ଅଞ୍ଜଳି, ବାସ୍ତବିକରେ ଏମିତି କିଛି ନାହିଁ। ଆଉ ହଁ ଅଞ୍ଜଳି, ଗୋଟିଏ କଥା ଜାଣି ରଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି, ଯେ ପର୍ଯ୍ୟନ୍ତ ସେଇ ପ୍ରସ୍ତାବରେ ତମେ ରାଜି ନ ହୋଇଛ ମୁଁ ଏଠାରୁ ଜମାରୁ ଯିବିନି।
ଏ କେମିତି ନ ଯିବ ମୁଁ ମଧ୍ୟ ଦେଖିନେବିନି।
ଦେଖିବା।
ମନ ମାନ ଆହେ ରସିକ,
ଆଚ୍ଛା,
ତୁମେ ରାଜା ଆମେ ସେବକ,
ଓ ଏଇ କଥା।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ,
ଆରେ
ଏହା ପ୍ରେମ ନୁହେଁ କଲଙ୍କ।
ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ, ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ।
ହଁ, ସେମିତି କିଛି ନାହିଁ ଲୋ।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ, ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ଦେଖ ଯୁବରାଜ, ତମେ ବୁଝିବାକୁ ଚେଷ୍ଟା କର, ତୁମ ଆଉ ମୋ ଭିତରେ ବହୁତ ପାର୍ଥକ୍ୟ ଅଛି।
ଦେଖ ଅଞ୍ଜଳି, ପ୍ରେମରେ କୌଣସି ପାର୍ଥକ୍ୟ ନଥାଏ କି ପାତର ଅନ୍ତର ବୋଲି ଏମିତି କିଛି ନାହିଁ। ବରଂ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ ତୁମେ ଚାନ୍ଦ ଆମେ ବାମନ, ନ ନ କେମିତି ହବ ଆମ ପ୍ରେମ?
ନିଶ୍ଚୟ ପ୍ରେମ ହବ,
ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ବୃଥା ହେବ ତୁମ ସପନ, ବୃଥା ହେବ ତୁମ ସପନ।
ସ୍ୱପ୍ନ ଦେଖିଥିବା ନିଶ୍ଚୟ ସତ କରିବି।
ଏକେ ପୁଷ୍ପ ଧ୍ୱଜ ଆଏ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ଏକେ ପୁଷ୍ପ ଧ୍ୱଜ ଆଏ ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ।
ମାନିଯାଅ ନା ଲୋ।
ଏ କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ତୁମେ ଏଠାରୁ ଚାଲିଯାଅ।
ଅଜବ ଝିଅଟି ତ। ଆଲୋ ଅଞ୍ଜଳି, ମୁଁ ଜଣେ ରାଜପୁତ୍ର ହୋଇ ମୋର କୌଣସି ଆପତ୍ତି ନାହିଁ। ଦେଖ ଲୋ, ପ୍ରେମରେ ଧନୀ ଗରିବ ଜାତି ଅଜାତି ବୋଲି ଏମିତି କିଛି ନାହିଁ। ତମେ ମୋ କଥାକୁ ଟିକେ ଭଲ ଭାବରେ ଶୁଣ ନା। ଆଲୋ ଅଞ୍ଜଳି।
ନା, ମୋର କିଛି ଶୁଣିବାର ନାହିଁ କି କିଛି ମଧ୍ୟ ବୁଝିବାର ନାହିଁ, ତମେ ଏଠୁ ଚାଲିଯାଅ, ବୁଝିଲ?
ଆଲୋ ପ୍ରିୟା, ପ୍ରେମ କି ଜାଣିଛି ଜାତି ଅଜାତି। ଆଲେ ମନ ଦେଇ ଶୁଣ, ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜାନୁପତି। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ହିଁ ତ ଦୁନିଆର ଅଭୁଲା ସ୍ମୃତି। ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜାନୁପତି। ଆଲୋ ଅଞ୍ଜଳି, ମୁଁ କାହିଁକି ତୁମକୁ ଏଇ ଗୋଟେ କଥା ବାରମ୍ବାର କହୁଛି ଜାଣିଛ?
ମୁଁ କେମିତି ଜାଣିବି?
ଆଲୋ, ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଲି। ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ପ୍ରେମ ସାଗରରେ ତୁମ ଅମୂଲ୍ୟ ମୋତି। ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜାନୁପତି।
ଏ ତମେ ପାଗଳ ହେଇଯାଇଛ? ସେତେବେଳେ ମୁଁ ତୁମକୁ ମନା କରୁଛି, କାହିଁକି ମତେ ବାଧ୍ୟ କରୁଛ? କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠାରୁ ଚାଲିଯାଅ।
ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ତମେ ମଧ୍ୟ ଶୁଣି ରଖ, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ।
ଆଉ ବାକି ରହିଲା ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ମାନେ?
ମାନେଟା ଏଇଆ ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ ତାହେଲେ ମୁଁ ତତେ ବଳାତ୍କାର କରିକି ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୋଇଯାଏନି। କି ଜଣେ ଅବଲାକୁ ବଳାତ୍କାର କଲେ ସେ କେବେ ନିଜର ହୋଇଯାଏନି। ପ୍ରେମ ହେଉଛି ଦୁଇଟି ହୃଦୟର ବନ୍ଧନ।
ଆଚ୍ଛା,
ଆଉ ଯୋଉଟା କି ତମ ପାଖରେ ନାହିଁ। ସତ କଥା କହିବାକୁ ନା, ତମେ ଜଣେ ପୁରୁଷ ନୁହଁ, ତମେ ଜଣେ କାପୁରୁଷ।
ମାନେ? ଅଞ୍ଜଳି, ତାମାନେ ତୁ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ? ତାମାନେ ତୁ ମତେ ମାନବରୁ ଦାନବ ହେବାକୁ ବାଧ୍ୟ କରୁଛୁ? ତେବେ ଠିକ ଅଛି ଅଞ୍ଜଳି, ଯଦି ଏତେ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର, ତାହେଲେ ଦେଖିଯା ଅଞ୍ଜଳି କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ମୋ ପାଖକୁ ଚାଲିଆ। ଆରେ ଆବାସ ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି ତା ଶିକାରଟାକୁ ନିଶ୍ଚୟ ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯିବ। ଆଉ ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ମୋ ପାଖକୁ ଚାଲିଆ।
ଅନେକ ଦିନ ଗୁରୁ ଆଶ୍ରମରେ ବିତେଇ ସାରିବା ପରେ କିଛି ଉପଭୋଗ ନିମନ୍ତେ ଚାଲି ଆସିଛି ମୁଁ ନନ୍ଦନକାନନ। କିନ୍ତୁ କିଛି ସମୟ ହେବ ଦେଖିବାକୁ ପାଉଛି ଯେ ପକ୍ଷୀମାନେ ଦ୍ରୁତ ଗତିରେ ଏ ଡାଲରୁ ସେ ଡାଲକୁ ଉଡ଼ି ବୁଲୁଛନ୍ତି କାହିଁକି? ହେଲେ ଏସବୁକୁ ଦେଖିଲା ବେଳକୁ ମୋ ମନରେ କାହିଁକି କିଛି ସଂକେତ ପରିଲକ୍ଷିତ ହେଉଛି। ମୁଁ ଆଗକୁ ଯାଇକି ଦେଖେ। ହଁ, ମୁଁ ଆଗକୁ ଯାଇକି ଦେଖେ। ଆରେ, କିଏ ତମେ ମାନେ? ଏତେ ଶୀଘ୍ର ଦୌଡ଼ି ଦୌଡ଼ି ଆସୁଛ କାହିଁକି? ଆଉ ଏତେ ଭୟଭୀତ କାହିଁକି?
ହେ ପ୍ରଦେଶ ବାବୁ, ଆମ ପାଖ ରକ୍ଷା କର, ରକ୍ଷା କର।
ହଁ,
ଜଣେ ଯୁବକ ଆସି ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛି। ରକ୍ଷା କର ବାବୁ, ରକ୍ଷା କର।
ଠିକ ଅଛି, ନେଇ ଚାଲ ତୁମ ବାପା ପାଖକୁ, ନିଶ୍ଚୟ ମୁଁ ତା କବଳରୁ ରକ୍ଷା କରିବି।
ଠିକ ଅଛି, ଯିବା।
ହଁ। ରେ ବନ୍ୟ ପଶୁ, ଏକ ପବିତ୍ର ସ୍ଥାନରେ ଏକା ନାରୀ ଦେଖି ବଳପୂର୍ବକ କରୁଛୁ ଧର୍ଷଣ, ଲଜ୍ଜା କିବାରେ ତୋ ମୁଖରେ?
ଆବ କିଏ ବେ ଶଳା ତୁ? ପୁଣି ମୋ ଖାଇବା ଥାଳିରେ ପୁରାଇଛୁ ଧୂଳି। ଭଲ ଦଶା ଯଦି ଅଛି ତାହେଲେ ମୋ ଶିକାରକୁ ଛାଡ଼ି ଚାଲିଯା ମୋ ସମ୍ମୁଖରୁ।
ରେ ପଶୁ, ଏ ବନ୍ୟ ପଶୁ ନୁହେଁ ଯେ ତୁ ତାକୁ ଶିକାର କରିବୁ।
ଆଚ୍ଛା,
ଏ ହେଲା ଏକ ନାରୀ, କାହାର କୁମାରୀ, ପୁଣି କାହାର ଭଗିନୀ।
ଓ
ହେଲେ ମୁଁ ଥିବା ଯାଏ ସେଇ ଝିଅର କିଛି ହେବାକୁ ଦେବିନି। ମୁଁ ତତେ ଭଲରେ ଭଲରେ କହୁଛି, ଏଇଠୁ ଶୀଘ୍ର ଚାଲିଯା, ନହେଲେ ତତେ ମାରି ମାରି ବାହାର କରିଦେବି।
ତାମାନେ ଯୁବରାଜ ସିଦ୍ଧାର୍ଥକୁ ପୁଣି ମୃତ୍ୟୁର ଭୟ।
ଆଚ୍ଛା,
ଆବେ ମୂର୍ଖ, ଯିଏ ନିଆଁ ସହିତ ଖେଳିବା ଜାଣିଛି ଗରମ ପାଣିକୁ କାହିଁକି ଭୟ କରିବ?
ହଁ,
ଆବେ ତେବେ ଠିକ ଅଛି, ଧରାସ୍ତ କରଣ ମୋହର ସହିତ ଦେଖିବା କେତେ ସାମର୍ଥ୍ୟ।
ମୁଁ ସେୟା ହିଁ ଚାହୁଁଥିଲି, ଦେଖିବା କାହାର କେତେ ଶକ୍ତି।
ତେବେ ଠିକ ଅଛି।
ରେ ମୂର୍ଖ, ମୋ ହାତରୁ ତୋର ମୃତ୍ୟୁ ସୁନିଶ୍ଚିତ।
ରହିଯାଅ ବୀର, ତାଙ୍କୁ ଛାଡ଼ିଦିଅ। ସେ ଯେତେ ବି ଆମ ଯୁବରାଜ ହେବେ, ତାଙ୍କଠାରୁ ଯିବାକୁ ଦିଅ।
ଯା ମୂର୍ଖ ଯା, ତତେ ଛାଡ଼ିଦେଲି। କେବେ ଯଦି ପୁନର୍ବାର ଏହିପରି କାର୍ଯ୍ୟ କରୁ, ତାହେଲେ ମୋ ହସ୍ତରୁ ତତେ କେହି ରକ୍ଷା କରିପାରିବେ ନାହିଁ।
ଅଞ୍ଜଳି, ଏଥର ତ ମୁଁ ଚାଲି ଯାଉଛି, ହେଲେ ମନେ ରଖ, ମୁଁ ଫେରିବି, ଆଉ ଏମିତି ଫେରିବି ତୋ ପାଖରେ ଯିବା ପାଇଁ କୌଣସି ରାସ୍ତା ନଥିବ। ଆଉ ହଁ, ତତେ ମଧ୍ୟ ଦେଖିନେବି।
ହଁ।
ଅଞ୍ଜଳି, ମୁଁ ଆସୁଛି, ଏ କଥାକୁ ଟିକିଏ ଭଲ ଭାବରେ ମୁଣ୍ଡରେ ପୁରାଇକି ରଖିଥିବୁ। ମୁଁ ଆସୁଛି।
ହେ ବୀର, ଆପଣ ମୋତେ ଏତେ ବଡ଼ ବିପଦରୁ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନା ନା, ମତେ ଧନ୍ୟବାଦ ଦେବାର କିଛି ପ୍ରୟୋଜନ ନାହିଁ। ମୁଁ ମୋର କର୍ତ୍ତବ୍ୟ କରିସାରିଛି। ତୁମ ଜାଗାରେ ଅନ୍ୟ କୌଣସି ନାରୀ ଥିଲେ ମଧ୍ୟ ମୁଁ ସେୟା ହିଁ କରିଥାନ୍ତି। ହେଲେ ମୁଁ ଏବେ ଆସୁଛି।
ଏ କି ତୁମେ କେଉଁ ରାଜ୍ୟରେ ଘର, କାହାର କୁମର, ଏତେ ବଡ଼ ବିପଦରୁ ବଞ୍ଚେଇଛ ଯେତେବେଳେ ଜାଣିବାକୁ ଇଚ୍ଛା ହୁଏ ପରିଚୟ ତୁମର।
ତାହେଲେ ଶୁଣିବ ପରିଚୟ ମୋହର?
ହଁ।
ତାହେଲେ ଶୁଣ, ଏହି କଳିଙ୍ଗ ରାଜ୍ୟର ପଠାଣ ସାହିରେ ଅଟେ ମୋର ଘର। କାଦିର ଖାନ ଅଟନ୍ତି ମୋହର ପିଅର, ଆଉ ମୋ ନାମ ହେଉଛି ଆଦିତ୍ୟ ଜହିର ଖାନ। ଶୁଣିଲ ତ ପରିଚୟ ମୋର, ଦେଇପାରିବ ନିଜ ପରିଚୟ?
ମୋ ପରିଚୟ?
ହଁ ହଁ।
ହେଲେ ମୋ ପିତା କହିଛନ୍ତି ଯେ ଅଚିହ୍ନା ଜଣେ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହଁ ବୋଲି।
ହଁ।
ହେଲେ ତୁମେ ଯେତେବେଳେ ମୋ ଇଜ୍ଜତ ବଞ୍ଚେଇଛ, ତ ନିଶ୍ଚୟ ତୁମକୁ ମୋ ପରିଚୟ କହିବି।
ତାହେଲେ କୁହ।
ତାହେଲେ ଶୁଣ ବୀରା।
ହଁ ହଁ।
ଶୁଣ ହେ ରସିକ।
ହଁ।
ଶୁଣ ପରିଚୟ ମୋର।
ହଁ ହଁ, କୁହ।
ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ
ପରେ?
ତାପରେ
ହଁ,
ତ ଶୁଣ ବୀର,
କୁହ।
ଆନତି ବାରି ମୋର ପିଅର, ସେନାପତି ସେ ରାଜ୍ୟର, ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର।
ସତରେ?
ଆନତି ବାରି ମୋର ପିଅର, ସେନାପତି ସେ ରାଜ୍ୟର, ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଲେଖେ ପୁଷ୍ପ ଧ୍ୱଜ ଶୁଣ ମନ କରି ସ୍ଥିର, ଲେଖେ ପୁଷ୍ପ ଧ୍ୱଜ ଶୁଣ ମନ କରି ସ୍ଥିର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟ ମୋ ଘର। ହେ ବୀର, ଶୁଣିଲେ ତ ପରିଚୟ ମୋର।
ହଁ ହଁ ହଁ
ମୁଁ ମଧ୍ୟ ଏ କଳିଙ୍ଗ ରାଜ୍ୟର ବାସିନୀ ଅଟେ।
ହଁ।
ମୋ ପିତା ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ମହାସେନା ନାୟକ, ଆଉ ମୁଁ ତାଙ୍କ ଅଲିଅଳ କନ୍ୟା।
ହଁ।
ମୋ ନାମ ହେଉଛି ଅଞ୍ଜଳି।
ଓ, ଏହା ତ ଅନେକ ଖୁସିର କଥା, ଆମେ ଦୁହେଁ ଗୋଟିଏ ରାଜ୍ୟର। ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ମୁଁ ଏବେ ଆସୁଛି।
ଏ
କ'ଣ ହେଲା?
ଏତେ ଶୀଘ୍ର ଚାଲିଯିବ?
ଆଲେ, ମୁଁ ଏଠି ରହି କ'ଣ କରିବି?
ଯିବ ଯେ, କିନ୍ତୁ ଯିବା ପୂର୍ବରୁ ନା ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ହଁ, ପୁଣି ମତେ ତୁମେ କ'ଣ କହିବ?
କହିବି ଯେ, ହେଲେ ମୋ କଥା ଶୁଣି ତୁମେ ମୋ ଉପରେ ଜମା ବି ରାଗିବନି।
ହଁ, ନା ନା, ତୁମ ଉପରେ ମୁଁ ଜମା ବି ରାଗିବିନି।
କହିବି?
କୁହ।
ହେ ଭଗବାନ, ମୁଁ ଝିଅ ପିଲା ହେଇ ପ୍ରଥମେ କେମିତି କହିଦେବି ଯେ? ସିଏ ଯଦି ପ୍ରଥମେ କହନ୍ତି ଭାରି ଭଲ ହୁଅନ୍ତା।
ଆଲୋ ଏ, ତୁମେ ସେପଟେ ରହି କ'ଣ ଗୁଣୁଗୁଣୁ ଏମିତି ହେଉଛ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ କହିବି?
ହଁ, କୁହ।
ମୁଁ ନା
ହଁ, ତମେ
ତମକୁ
ପୁଣି ମତେ?
ସେଇ ପ୍ରଥମ ଦେଖାରୁ
ହଁ, ସେଇ ପ୍ରଥମ ଦେଖାରୁ।
ମନେ ମନେ,
ହଁ, ମନେ ମନେ କ'ଣ?
ମନେ ମନେ।
ଆରେ, କ'ଣ ସବୁବେଳେ ମନେ ମନେ ଲଗେଇଛ? କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କେମିତି କହିଦେବି ଯେ? ମୁଁ ତ ଜଣେ ଝିଅ ପିଲା, ମତେ ତ ଭାରି ଲାଜ ମାଡୁଛି ମା।
ଆଲୋ ଏ, କ'ଣ ସତରେ ତୁମେ ପାଗଲି ହୋଇଯାଇଛ? କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କହିବି?
କୁହ।
ମୁଁ ନା
ହଁ, ତମେ।
ତମକୁ
ହଁ, ପୁଣି ମତେ?
ସେ ପ୍ରଥମ ଦେଖାରୁ
ହଁ, ସେଇ ପ୍ରଥମ ଦେଖାରୁ।
ମନେ ମନେ,
ହଁ, ମନେ ମନେ କ'ଣ?
ମନେ ମନେ ଭଲ ପାଇ ସାରିଛି।
ଆଲୋ ଏ ଅଞ୍ଜଳି, କ'ଣ ସତରେ ତୁମେ ପାଗଳି ହୋଇଯାଇଛ?
ହଁ, ତୁମ ପ୍ରେମରେ ମୁଁ ପାଗଳିଣୀ ହେଇସାରିଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା, ମୁଁ ସେସବୁ କିଛି ବି ଜାଣିନି। ମୁଁ ତୁମକୁ ଭଲ ପାଇଛି ମାନେ ଭଲ ପାଇଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, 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 ନାହିଁ। ମୁଁ ଆସୁଛି।
ଏ, ଏମିତି ଛିଟିକି କାହିଁକି ଯାଉଛ ମ? ମୋ ପାଖକୁ ଆସୁନା।
କ'ଣ? ମୁଁ ପୁଣି ତୁମ ପାଖକୁ? ନା ନା, ଯିବିନି।
ଏ,
କ'ଣ ହେଲା?
ଛିଟିକି ଯାଉଛ କାଇଁ ରସ ରାଜଶେଖର?
ଆରେ ଜମା ଯିବିନି।
ଛିଟିକି ଯାଉଛ କାଇଁ ରସ ରାଜଶେଖର? ମୋ ଦେହରେ ଘାରିଲାଣି ତମ ପ୍ରେମ ଜାହର।
ନା ନା,
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରେମାନ୍ତର ମାରା। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରେମାନ୍ତର ମାରା। ଅବୁଝ କାହିଁକି ଓ ମାନି ଯାଅ ଏଥର।
ମାନିବିନି, ଚାଲିଯା ଏଠୁ।
ଅବୁଝ କାହିଁକି ଓ ମାନି ଯାଅ ଏଥର, ନହେଲେ ମଧୁରସ ହୋଇଯିବ ବେକାର।
ହଁ ହଁ, ବେକାରୀ ହେଉ।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରମାନ୍ତର ମାରା।
ନା ନା।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରମାନ୍ତର ମାରା।
ଆରେ ଏ, ତୁମେ କିଭଳି ଭାବରେ କିଭଳି ଝିଅ? ହଁ, ତୁମକୁ ଏତେ ବାରମ୍ବାର ବୁଝାଇଲେ ପରେ ତମେ କାହିଁକି ବୁଝୁନ?
ଏ, କହିଲି ପରା ମୁଁ ତୁମକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଇପାରିବିନି, ତମେ ଏଠୁ ଚାଲିଯାଅ।
ଏ, ମନ ବୃନ୍ଦାବନେ ମନ ନିଆଁ ଲାଗିଛି, କେମିତି ତୁମରି ଦେହ ସହିପାରୁଛି? ପୁରୁଷ ହୋଇଣ ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି? ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ।
ଛି ଛି, ସତରେ ତ ମୁଁ ପାଗଳିଟା।
ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ। ପୁଷ୍ପଧ୍ୱଜ ଭାସିବାରେ ଅଙ୍ଗ ଧର ନାଗର।
ନା ନା, ଧରିବିନି।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରମାନ୍ତର ମାରା। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରମାନ୍ତର ମାରା।
ଆଲୋ ଏ, ସତରେ ତୁମ ପୁରାପୁରି ପାଗଲି ଝିଅ। ମୁଁ କହିଲି ପରା ମୁଁ ତୁମକୁ ଭଲ ପାଇପାରିବିନି, ତମେ ଏଠୁ ଶୀଘ୍ର ଚାଲିଯାଅ।
ଜମା ବି ଯିବିନି।
ଆଲୋ ଏ ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦେଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ତୁମକୁ ମୁଁ ଭଲ ପାଇପାରିବିନି। ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମୋତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଶୀଘ୍ର ଚାଲିଯାଅ।
ନା।
ତମେ ଯିବ ନା ନାହିଁ?
କହିଲି ପରା, ଯିବିନି ମାନେ ଯିବିନି।
ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେହୁରାଉଛି, ମୋ ସହ ପ୍ରେମ କରିବାକୁ ତୁମେ ଚେଷ୍ଟା କର ନା, ତମେ ଏଠୁ ଶୀଘ୍ର ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ପସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଲ। ଅଞ୍ଜଳି, ତମେ ଏଠୁ ଶୀଘ୍ର ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆରେ ଅଞ୍ଜଳି, ମୁଁ ତୁମ ହାତ ଯୋଡ଼ିଛି। ଆଲେ ଏ ଅଞ୍ଜଳି, ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ବି ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତୁମେ ତାକୁ ଭଲ ପାଉନ, ହେଲେ ମତେ କାହିଁକି ଭଲ ପାଉଛ?
ଏ, ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷକୁ କାହିଁକି ଦେଖିବି?
ହେଲେ ଏ ଇଚ୍ଛା ଯଦି ଏତିକି, ଦେଖ ସେଇ କତେ କି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି, ଦେଖ ସେଇ କତେ କି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋହର, ଚଢ଼ି ଯାଉ ମୋ ଉପର। ଲାଜ କି ନାହିଁ ତୋହର, ଚଢ଼ି ଯାଉ ମୋ ଉପର। ଶ୍ରୀ ପୁଷ୍ପଧ୍ୱଜଙ୍କ ବିଚାର। ଅଞ୍ଜଳି, ତମେ ଏଠୁ ଶୀଘ୍ର ଚାଲିଯାଅ।
ନା।
ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ମୁଁ ତୁମକୁ ହାତ ହଁ।
ଅଞ୍ଜଳି, ମୁଁ ପୁନର୍ବାର କହୁଅଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଲମେଲ ନାହିଁ। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା। ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଅଲଗା। ଆଉ ମୋର ଭଗବାନ ଅଲଗା ଆଉ ତୁମର ମଧ୍ୟ ଭଗବାନ ଅଲଗା। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା। ଅଞ୍ଜଳି, ତୁମେ ଏଠୁ ଶୀଘ୍ର ଚାଲିଯାଅ।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ରହିଲା ଏଇଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ ଅଛି, ଏଇ ସମାଜ ପାଇଁ ଯଦି ମୋ ପ୍ରେମକୁ ନିଜର କରିପାରୁନି, ଏଇ ସମାଜରେ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ହ୍ୟାଲୋ ଏ ଅଞ୍ଜଳି, ତୁମେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୋର କିଛି ବୁଝିବାର ନାହିଁ କି କିଛି ମଧ୍ୟ ଶୁଣିବାର ନାହିଁ। ତମେ ଯଦି ମୋତେ ସତରେ ଭଲ ପାଅ, ତାହେଲେ ମୋ ପାଖକୁ ତୁମେ ନିଶ୍ଚୟ ଆସିବ।
ନା।
ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତୁମେ ମୋ ପାଖକୁ ନ ଆସିବ, ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ, ଆଉ ମୁଁ ସେଇଠି ହିଁ ଆତ୍ମହତ୍ୟା କରିଦେବି।
ଯାଅ।
1, 2, 3, 4, 5, 6, 7, 8, 9, 10। ମୁଁ ଯାଉଛି।
ହ୍ୟାଲୋ ଏ ଅଞ୍ଜଳି, ସତରେ ତୁମେ ମୋତେ ଏତେ ଭଲ ପାଅ?
ହଁ।
ଏ ପ୍ରିୟା, କଥାଟିଏ କହିବି?
କଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ମୁଁ ତୁମକୁ କଥା ଦଉଛି।
ହଁ।
ତମେ ମୋତେ ଯେଉଁ ମୁହୂର୍ତ୍ତରେ ଡାକିବ, ମୁଁ ତମ ପାଖକୁ ନିଶ୍ଚୟ ଆସିବି।
ହଁ।
ହେଲେ ତୁମେ ବି ମୋତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତିରେ ବି ତୁମେ ମୋ ହାତ ଛାଡ଼ିବନି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଛି, ଏ ଜୀବନରେ କେବେ ବି ତୁମ ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଆମ ଏ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ।
ସବୁ ଜନମରେ ଏଇ ଜୀବନରେ ସାଥୀ
ଏ ପ୍ରିୟା, ସତରେ ତୁମ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ଏ ସାଥୀ, ମୋତେ ବି ତୁମକୁ ଛାଡ଼ିଯିବାକୁ ଜମା ବି ଇଚ୍ଛା ହଉନି।
ହଁ। ହଁ ପ୍ରିୟା।
ହେଲେ ମୁଁ କ'ଣ କରିବି? ସିଆଡ଼େ ପିତା ମୋର ବାଟ ଚାହିଁ ବସିଥିବେ।
ହଁ।
ଏଥର ମୋତେ ଯେମିତି ହେଲେ ବି ନିଜ ରାଜ୍ୟକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା, ତାହେଲେ ଆମେ ନିଜ ନିଜ ରାଜ୍ୟକୁ ଫେରିଯିବା।